ବଲାଙ୍ଗୀର ଶାନ୍ତିପଡ଼ାରେ ସନସନି। ଆତଙ୍କର ନାଁ ଏକ ତରଫା ପ୍ରେମ। ବଲିଉଡ ଷ୍ଟାଇଲ ହଷ୍ଟେଜ ଡ୍ରାମା। ବନ୍ଧୁକ ମୁନରେ ପ୍ରେମିକାର ପରିବାର ବନ୍ଧକ। ହଁରେ ଜୀବନ, ନାଁରେ ମୃତ୍ୟୁ। ରାତି ପାହିବା ବେଳକୁ ପାଗଳ ପ୍ରେମୀ କରିସାରିଥିଲା ଭୟାନକ ପ୍ଲାନ୍। ବିପଦର ବାରୁଦ ଧରି ଅବସରପ୍ରାପ୍ତ ଶିକ୍ଷକ ମଦନ ମୋହନ ହୋତାଙ୍କ ଘରେ ପଶିଥିଲା ବିକ୍ରମ। ବନ୍ଧୁକ ମୁନରେ ମଦନ ମୋହନଙ୍କ ଭାଣିଜୀକୁ ଅପହରଣ କରିବାକୁ ଥିଲା ଯୋଜନା। ପୁରା ପରିବାରକୁ ହଷ୍ଟେଜ ରଖିବା ସହିତ 7 ଘଣ୍ଟା ଧରି ହାଇଡ୍ରାମା କରିଥିଲା ବିକ୍ରମ। ଜେରକ୍ସ ଏବଂ ଇଣ୍ଟରନେଟ୍ ଦୋକାନୀ ବିକ୍ରମ ପଣ୍ଡା ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲା। ଯୁବତୀ ଜଣକ ମାମୁଁ ଘରେ ରହି ବଲାଙ୍ଗୀରରେ ପାଠ ପଢୁଥିଲେ, ପରେ ମେଡିକାଲ କଲେଜରେ କିରାଣୀ ଭାବରେ କାମ କରୁଛନ୍ତି। ଯୁବତୀଙ୍କ ବାହାଘର ଯେଉଁଠି ଠିକ୍ ହେଉଥିଲା, ଭାଙ୍ଗି ଦେଉଥିଲା ବିକ୍ରମ। ଏଥର ବିବାହ ଭାଙ୍ଗିବା ଉଦ୍ୟମ ବିଫଳ ହେବା ପରେ କ୍ରାଇମ୍ ପ୍ଲଟ୍ ରଚିଥିଲା ବିକ୍ରମ। ହାତରେ ବନ୍ଧୁକ ଧରି ମଦନ ମୋହନ ଘରେ ପଶିଥିଲା ବିକ୍ରମ। ଫିଲ୍ମ ଷ୍ଟାଇଲରେ ପରିବାର ସଦସ୍ୟଙ୍କୁ ବନ୍ଧକ ରଖିଥିଲା। ଭାଣିଜୀଙ୍କୁ ନ ଡାକିଲେ ଗୁଳି କରିଦେବାକୁ ଧମକ ଦେଇଥିଲା। ବାହାରେ ପୋଲିସ, ଭିତରେ ଅପରାଧୀ, ଆଉ ବନ୍ଧୁକ ମୁନରେ ପୁରା ପରିବାରର ଜୀବନ। ଆତଙ୍କର 4 ଘଣ୍ଟା ପରେ ବିକ୍ରମ କବଳରୁ ଝରକା ପଟୁ ଉଦ୍ଧାର ହୋଇଥିଲେ ମଦନ ମୋହନଙ୍କ ପତ୍ନୀ ଏବଂ ଦୁଇ ପୁଅ।
ସେ ଏତକେ ସାଙ୍ଗେ ସାଙ୍ଗେ ପିସ୍ତଲ ବାହାର କରାଲା ଏନ୍ତା କରି। ମୋତେ ପିସ୍ତଲ ବାହାର କରି, ହେ ସେ ତୋର ଭାଞ୍ଜି କାହିଁ ଗଲା ଏଇ ଘର ବାଲା ମୋର ଭାଞ୍ଜି ତ ଏନେ ନି ରହବାର। ଆମର ବାବୁକେ ବି ଏତକେ ଧରି ପକାଲା ଏନ୍ତା। ସେ ଆମର ବାବୁ ଏତକେ ମୁଡ଼ିଆ ମାରଲା ତାକେ ଇ ଆଡ଼ର ବାଟର କୁଠିରୁ, ଛାଡ଼ିଦିଅ ଛାଡ଼ିଦିଅ ଏନ୍ତା ସିନା ବେଲା।
ସେ ଦାବି କଲା କାଣା ଫୁନ୍ ଫୁଣା କର କାଣା ଡାକ ବୋଇଲା, ସେ ଭାଞ୍ଜିକୁ ଫୁନ୍ ଫୁନା କର ଡାକ କାଁ କାଁ ବୋଇଲା। ବହୁତ ଥର ଲାତ ମାରିଲା କବାଟ ଖୋଲିବା ପାଇଁ, କିନ୍ତୁ ପାରିଲା ନାହିଁ। ଆଉ ଲାଷ୍ଟକୁ ସବୁଆଡ଼ୁ ବନ୍ଦ କରିକି ନିଜେ କୁଠରୀ ଭିତରେ ରହିଯାଇଛି।
ପରିବାର ଲୋକଙ୍କୁ ଉଦ୍ଧାର କରିବା ପରେ ବିକ୍ରମକୁ କାବୁ କରିବା ପୋଲିସ ପାଇଁ ଥିଲା କାଠିକର ପାଠ। ସରେଣ୍ଡର କରିବା ମୁଡ୍ରେ ନଥିଲା ସନକି ପ୍ରେମିକ। 7 ଘଣ୍ଟା ଧରି ଚାଲିଥିଲା ଜୀବନ ମୃତ୍ୟୁର ଖେଳ। ଶେଷରେ କାବୁ ହୋଇଥିଲା ବିକ୍ରମ। ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲେ ବି କେହି ଆହତ ହୋଇନାହାନ୍ତି। ଘଟଣାସ୍ଥଳରୁ ବନ୍ଧୁକ ସହିତ 2ଟି ଖୋଖା ଜବତ ହୋଇଛି।
କଣ୍ଡିସନ ଠିକ ନଥିଲା, ଗୋଟେ ପିଷ୍ଟଲ ଧରିକି ସେ ଭିତରେ ଯାଇଥିଲେ। ତାପରେ ଆମେ କେୟାରଫୁଲି ପ୍ଲାନ୍ଡ ଅପରେସନରେ ତାଙ୍କ ଫ୍ୟାମିଲିକୁ ରେସ୍କ୍ୟୁ କରିଛୁ। ବହୁତ ବ୍ରେଭ୍ ପୁଲିସମ୍ୟାନ୍ ଯାଇକି ସେ ପିଲାମାନଙ୍କୁ ବି ରେସ୍କ୍ୟୁ କରିଛନ୍ତି और ସେ ପିଲା ପାଖରେ ଯେଉଁ ଆର୍ମସ ଥିଲା, ଆମ୍ୟୁନେସନ୍ ଥିଲା, ସେଇଟା ରିକଭରି ହେଇଯାଇଛି। ଆମେ ଯାଇକି ତାଙ୍କୁ ଓଭରକମ୍ କରିଛୁ और ତାପରେ ତାଙ୍କୁ ପୁଲିସ କଷ୍ଟଡିରେ ନିଆଯାଇଛି।
ବଲାଙ୍ଗୀରରେ ପାଗଳ ପ୍ରେମିକର ଡେଞ୍ଜରସ୍ ଲଭ୍। ନା କ୍ରାଇମ୍ ହିଷ୍ଟ୍ରି, ନା ଅପରାଧ ସହିତ ଆଗରୁ କେବେ କନେକ୍ସନ। ହେଲେ ପ୍ରେମ ପାଇଁ ଫିଲ୍ମ ଷ୍ଟାଇଲ ବନ୍ଧକ ଏବଂ ଅପହରଣ ପ୍ଲାନ୍ କରିଥିଲା ବିକ୍ରମ। ତେବେ ପ୍ରଶ୍ନ ଉଠୁଛି, ଅଭିଯୁକ୍ତ କେଉଁଠୁ ଆଣିଲା ବନ୍ଧୁକ? ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।